ମାଲକାନଗିରିରେ ମୋନ୍ଥା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲା ପ୍ରଶାସନ ମୋନ୍ଥାର ପ୍ରଭାବରେ ପ୍ରାଣହାନି ବ୍ୟବସ୍ଥା ଶୂନକୁ ଆଣିବାକୁ ଦିବାରାତ୍ରି ଏକ କରିଛନ୍ତି। ସମସ୍ତ ଅଧିକାରୀ, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏପରିକି ଶିକ୍ଷକମାନେ ମଧ୍ୟ ଆଲର୍ଟ ରହିଛନ୍ତି। କିନ୍ତୁ ପ୍ରାଣୀ ପାଳନ ଓ ଚିକିତ୍ସା ବିଭାଗର ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ବିଜୟ କେତନ ପଟ୍ଟନାୟକ, ଯେ ବର୍ତ୍ତମାନ ପଶୁ ସମ୍ପଦ ଅଧିକାରୀ ବା ଲାଇଭ୍ ଷ୍ଟୋକ୍ ଦାୟିତ୍ୱରେ ଅଛନ୍ତି, ତାଙ୍କର ଆଦୌ ଦେଖାନାହିଁ। ଖବରରୁ ଜଣାପଡ଼ିଛି ଯେ ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପାଇଁ ସିଡିପିଓଙ୍କ କାର୍ଯ୍ୟାଳୟରେ କୌଣସି ଦସ୍ତଖତର ବ୍ୟବସ୍ଥା ନାହିଁ। ଅଧିକାରୀମାନେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ତାହା ଖବର ନାହିଁ। କଣ୍ଟ୍ରୋଲ ରୁମ୍ରେ ଜରୁରୀକାଳୀନ କାର୍ଯ୍ୟଭାର ଦେବା ପରେ ସିଡିପିଓ ଶ୍ରୀ ଗଗନ ଚରଣ ନାୟକ ମହୋଦୟ ଜାଣିବାକୁ ପାଇଲେ ଯେ ସେ ହେଡକ୍ୱାର୍ଟରରେ ଅନୁପସ୍ଥିତ ଅଛନ୍ତି।
ଶନିବାର ଦିନ ଯେଉଁ ରିଭ୍ୟୁ ହେଲା କଲେକ୍ଟରଙ୍କର, ସେ କଲେକ୍ଟରଙ୍କ ରିଭ୍ୟୁ ପରଠାରୁ ଆମେ ରବିବାର ଠାରୁ ଚଲେଇଛୁ, କଣ୍ଟ୍ରୋଲ ରୁମ୍ ଚାଲିଛି। କଣ୍ଟ୍ରୋଲ ରୁମ୍ ଆମର ସିଡିପିଓଙ୍କ ଅଫିସରେ ତିନିଟା ସିଫ୍ଟରେ ତିନି ତିନି ଜଣ ଅଫିସରଙ୍କୁ ରଖାହେଇଛି, ଅଫିସର ଏବଂ ଅଫିସ ଷ୍ଟାଫଙ୍କୁ ନେଇକି ଚାଲିଛି।
ଏଣୁ ଗଗନ ଚରଣ ମହୋଦୟଙ୍କୁ ଅଧିକାରୀ ଜଣକ ଅନୁପସ୍ଥିତି ଥିବାବେଳେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ତେଣୁ କଣ୍ଟ୍ରୋଲ ରୁମ୍ ଠିକ୍ ଭାବରେ ଚାଲିଛି। ଆମର ପାୱାର ବ୍ୟାକଅପ୍ ପାଇଁ ଆମେ ମଧ୍ୟ ଜେନେରେଟର ବ୍ୟବସ୍ଥା କରିଥିଲୁ। ଯାହା ହଉ, ମାନେ ସୌଭାଗ୍ୟକୁ ଆମର ମନ୍ଥା ଆମ ଜିଲ୍ଲାରେ ସେମିତି କିଛି ପ୍ରଭାବ ପକାଇ ନାହିଁ। ତେଣୁ ସମସ୍ତ କାର୍ଯ୍ୟ ଆମେ ଫେସ୍ କରିବା ପାଇଁ, ମନ୍ଥାର ପ୍ରଭାବକୁ ପ୍ରତିହତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। କଣ୍ଟ୍ରୋଲ ରୁମ୍ର ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏଣୁ ଆମର ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଚାଲିବ।